ନିର୍ବୋଧ ମାନି ଦୁର୍ଯ୍ୟୋଧନ ବନ୍ଦୀଶାଳେ ରଖି ମୋର 100 ପରିବାର ମାତ୍ର ଖାଇବାକୁ ଦେଉଥିଲା ଏକ ପତ୍ରେ ଭାତ। ସେହି ଏକ ପତ୍ର ଭାତ ଖାଇ ବଞ୍ଚିଛି ଏ ଶକୁନି। ଆଖି ଆଗେ ଦେଖିଛି ତାର ପରିବାରର ମରଣ ଯନ୍ତ୍ରଣା। ନାଇଁ, ଏହି ମୋ ପିତାଙ୍କ ଅସ୍ଥି ପଶା କାଠି, ଏହାକୁ ଗଡ଼ାଇ ପାଣ୍ଡବ କୌରବ ବିରୁଦ୍ଧେ ସମୂଳ ବିନାଶ କରିବି କୌରବ ବଂଶକୁ। ଦୀର୍ଘ 12 ବର୍ଷ ବନବାସ ପଠାଇ ଦେଇଛି ସେ ଜାରଜ ପାଣ୍ଡବେ। ଆଉ ତାପରେ ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବ। ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବ। ହୋଇବ ମହାଭାରତ ସମର ତାଣ୍ଡବ। ମରାଇ କୌରବ ବଂଶ କୁରୁକୁଳ କରି ନେବି ମୋର ପ୍ରତିଶୋଧ, ଭସାଇବି ସବରେ। ଗାନ୍ଧାରୀ ଭଗ୍ନୀ ମୋହର କୋଳ ଶୂନ୍ୟ ହେବ ତାର। ଗାନ୍ଧାରୀ ଭଗ୍ନୀ ମୋହର କୋଳ ଶୂନ୍ୟ ହେବ ତାର। ହସିବି ତାଙ୍କ ଶବରେ ଆତ୍ତେ ଏହା ଧ୍ରୁବରେ।
ମାମୁଁ, ମାମୁଁ।
ଏ ମୋ ଧନ ଦୁର୍ଯ୍ୟୋଧନ, ଆରେ ଆସ ଆସ ବାବା ଆସ।
ମାମୁଁ, ତୁମରି ସାହାଯ୍ୟେ ମୁଇଁ ଆଜି ବିଶାଳ ହସ୍ତିନା କଟକର ରାଜା ମହାରାଜା।
ଭଣଜା।
99 ଭ୍ରାତ ମୋର, 9 କୋଟି ଅକ୍ଷୌହିଣୀ ସୈନ୍ୟ।
ଭଣଜା।
ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭିଣୋଇ ଜୟଦ୍ରଥ। ତଥାପି ତୁମେ କଣ ଭାବୁଛ ମାମୁଁ, ପାଣ୍ଡବ ଫେରିଣ ବନବାସୁ କରିବେ ସମର କୌରବ ବିରୁଦ୍ଧେ?
ଭଣଜା। ମୋଟେ ନୁହେଁ ଭଣଜା, ନ ଫେରିବେ ସେ ଜାରଜ ପାଣ୍ଡବେ ହସ୍ତିନା କଟକେ।
ମାମୁଁ।
ଆଉ ଯୁଦ୍ଧ କରିବେ କିପରି ଭଣଜା? କିପରି ଯୁଦ୍ଧ କରିବେ ତୁମେ କହୁଛ ଭଣଜା, କିପରି?
ତମେ ଠିକ କହିଛ ମାମୁଁ, ଠିକ କହିଛ ତମେ। ବନବାସେ ମରିବେ ସକଳ ବନ ପାଣ୍ଡବେ ଅନାହାର କଷ୍ଟେ।
ଆଉ ଯଦି ଫେରିବେ, ଯୁଦ୍ଧ କରିବା ପାଇଁ ତାଙ୍କ ବାହୁରେ ନଥିବ ଶକତି। ତୋହର ପାଦ ଧରି ଆଶ୍ରୟ ଲୋଡ଼ିବେ ବିକଳେ।
ଆଚ୍ଛା।
କିନ୍ତୁ ଭଣଜା।